ଗୋଟେ ଏଇ ଯୋଉ ଆମର ଖୋର୍ଦ୍ଧା ବାଇପାସ୍ ପାଖରେ 1983 ମସିହା କଥା କହୁଛି, ତିନି ଜଣ ଲୋକ ଠିଆ ହେଇଥିଲେ। ଗୋଟେ ତେଲେଙ୍ଗା ଲୋକ, ଗୋଟେ ବଙ୍ଗାଳୀ ଲୋକ, ଆଉ ଗୋଟେ ଢେଙ୍କାନାଳିଆ ଲୋକ। ତିନି ଜଣ ଠିଆ ହେଇଛନ୍ତି, ବସ୍ ଷ୍ଟପେଜରେ ଅପେକ୍ଷା କରିଛନ୍ତି, ବସ୍ ଆସିବ ସେମାନେ ଯିବେ। ସେ ତିନି ଜଣଙ୍କ ଭିତରୁ ବଙ୍ଗାଳୀ ଲୋକ ଯିଏ, ସେ ହେଉଛନ୍ତି ହୋମିଓପାଥି ଡାକ୍ତର। ତେଲେଙ୍ଗା ଲୋକ ଯିଏ, ସେ ହେଉଛନ୍ତି ଆୟୁର୍ବେଦିକ ଡାକ୍ତର। ଆଉ ଯେ ଢେଙ୍କାନାଳିଆ ଲୋକ ଯିଏ, ସେ ହେଉଛନ୍ତି ଏଲୋପାଥି ଡାକ୍ତର। ଏ ତିନି ଜଣ ଡାକ୍ତରଙ୍କ ଭିତରେ ଗୋଟେ ଚାଲିଛି ଯୁକ୍ତିତର୍କ ଚାଲିଛି, କିଏ ଆମ ଭିତରେ ବଡ଼, ଆୟୁର୍ବେଦିକ ବଡ଼ ନା ହୋମିଓପାଥିକ ବଡ଼ ନା ଏଲୋପାଥିକ ବଡ଼। ୟାଙ୍କ ଭିତରେ ଡିସ୍କସନ ଚାଲିଛି। ସେଠୁ ହୋମିଓପାଥି ବାଲା କହୁଛି, କହିଲେ ଦେଖ ଦାଦା, আমি সবচেয়ে বড়, আমার যে হোমিওপ্যাথির যে টান আছে, যে প্রচন্ড শক্তি আছে, আর কেউ ডিপার্টমেন্টে নেই। ହେଠୁ ଇଏ ତେଲେଙ୍ଗା ଲୋକ କହିଲା, ଯିଏ ମାନେ ଆୟୁର୍ବେଦିକ କହିଲା, କଣ ରେ ତୋର ମୁଣ୍ଡ ଫୁଣ୍ଡ ଖରାପ ହେଇଛି ନା କଣ? ତୁ ଆମ ସାଙ୍ଗରେ ଖେଳୁଛୁ? କହୁଛୁ ହୋମିଓପାଥିକ, ସାଲା ମିଠା ଗୁଳି ଖାଇବ, ସେଠି ଭଲ ହବ ରୋଗ ହେଇପାରିବନି ନା କଣ? କହିଲେ ଏরকম কেন କଥା বলছি ନା? ଶୁଣ, ମୁଁ ଯେତେବେଳେ ସିମଳାରେ ପାଠ ପଢୁଥିଲି ହୋମିଓପାଥି କଲେଜରେ, ସେଇ ସମୟରେ ଆମେ ପିକନିକ ଯାଇଥିଲୁ। ପିକନିକ ଗଲାବେଳେ ମତେ ହଠାତ୍ ପରିସ୍ରା ଲାଗିଲା। ମୁଁ ପରିସ୍ରା କରୁଛି, ଉପରକୁ ଅନେଇକି ପରିସ୍ରା କରୁଛି। ମୁଁ ତଳକୁ ଅନେଇଲା ବେଳକୁ ଗୋଟେ ମହାବଳ ବାଘ ଆଁ କରିକି ଠିଆ ହେଇଛି। କଣ କରିବି କଣ କରିବି, ମୋର ବାଟ ପାଇଲିନି। ସାଙ୍ଗେ ସାଙ୍ଗେ ପକେଟ ଭିତରୁ ଗୋଟେ ରଷ୍ଟକ୍ 30 ଥିଲା ବୋତଲ, ଗୋଟିଏ ଗୁଳି ତ ଭାଇ ବିଶ୍ୱାସ କରିବନି, ଗୋଟିଏ ଗୁଳି, ଗୋଟିଏ ଗୁଳି ବାହାର କଲି, ସେ ବାଘ ପାଟିକି ଏମିତି ଫୋପାଡ଼ି ଦେଲି। ବାଘ ମୋ ଆଡକୁ ଆସିବ କଣ, ନାଙ୍ଗୁଡ଼ ଯାକି ପଛକୁ ପଳେଇଲା। ତେଣୁ ଆମ ପାୱାର ଦେଖ କେତେ, ହୋମିଓପାଥି ବାଲା କହିଲେ। ସେଠୁ ଆୟୁର୍ବେଦିକ ବାଲା କହିଲା, ଶୁଣୁ ଭାଇ, ତୁ ବେଶୀ ଗପ କହୁଛୁ, ତୁ ଆମେ ଗପ ବହି ପାଠ ପଢିଛୁ, ତୁ ବେଶୀ କଥା କହନା, ଆମ କଥା ଶୁଣୁ। ନା କଣ ବେ? ନା ରେ ଭାଇ ଦେଖ, ଆମର ଏଜି ଅଫିସରେ ଚାକିରି କରୁଛି ଭୁବନେଶ୍ୱରରେ। ଆମ କଲୋନୀରେ ଗୋଟେ ଲୋକ ମରିଗଲା, ତାର ସ୍ତ୍ରୀ ଯାଇକି ଆମ ଘରେ କହିଲା ଯେ ଦେଖ, ସାହୁ ବାବୁ ଏକ୍ସପେକ୍ଟ କରିଯିବ ବୋଧେ, କଥା କହିପାରୁନି, ମୂର୍ଚ୍ଛା ମାରିଗଲାଣି, ତାର କଣ ହେଇଛି, ଆପଣ ଟିକେ ଆସନ୍ତୁ ବୈଦ୍ୟ ବାବୁ। ମୁଁ ସେଠୁ ଗଲି। ମୁଁ ଦେଖିଲା ବେଳକୁ ତାଙ୍କ ଘରେ ଆଜ୍ଞା କାନ୍ଦ ବୋବାଳି ଚାଲିଛି। ଇଏ ପୁରା କୋକେଇ ବାନ୍ଧି ଦେଲେଣି, ସାହୁ ବାବୁକୁ ପୁରା କୋକେଇ ଉପରେ ଥୋଇ ଦେଇଛନ୍ତି। କଣ କଲେ ଜାଣିଛ ନା? ନା କଣ କଲୁ ଆଜ୍ଞା? ଘରକୁ ସେତେ କଲି, ଆମ ଟେବୁଲ ଡ୍ରରେ ମୃତ୍ୟୁ ସଞ୍ଜୀବନୀ ସୁର ଥିଲା। କଣ ଥିଲା? ମୃତ୍ୟୁ ସଞ୍ଜୀବନୀ ସୁରା ଆଣିଲି, ପୁରା ଚିଞ୍ଚି ଦେଲି ସେ ସାହୁ ବାବୁ ଉପରେ। ସାହୁ ବାବୁ ତ ଆଜ୍ଞା ବଞ୍ଚିଗଲା। ସେ ଯୋଉ କାଠ ବାଉଁଶ ଯୋଉ କୋକେଇ ନଥିଲା କି ଆଜ୍ଞା, ସେ କାଠ ବାଉଁଶ ମଧ୍ୟ 6ଟା ବୁଦା ହେଇଗଲା ଆଜ୍ଞା, ବାଉଁଶ ବୁଦା। ତେଣୁ ଆମେ କେତେ ପାୱାରଫୁଲ ଦେଖ। ସେଠୁ ଏଲୋପାଥିକ ବାଲା କହିଲା, ବୁଝିଲ ଭାଇ, ବହୁତ ଗପ ମାରୁଛ, ଭୁଲ ପୁଡି ମାରୁଛ, ଆମ ଷ୍ଟାଇଲ ଜାଣିଲେ ତ ମୋ ମୁଣ୍ଡ ଖରାପ ହେଇଯିବ। ନା କଣ କଲା? ଖୋର୍ଦ୍ଧା ରୋଡରେ ଆକ୍ସିଡେଣ୍ଟ ହେଲା, ଟ୍ରେନ ଆକ୍ସିଡେଣ୍ଟ ହେଲା, ଗାଈ ଗୋରୁ ଛେଳି ମେଣ୍ଢା ଲୋକ ବାକ ସବୁ କଟି କାଟି ଗଲେ। କିଛି ବାଟ ମୁଁ ଦେଖିଲା ପରେ ଗୋଟେ ସ୍ତ୍ରୀ ଲୋକଟେ ତା ଛୁଆକୁ ଧରି କାନ୍ଦୁଛି। ମୁଁ ପଚାରିଲି, ଭାଉଜ କଣ ହେଲା? ନା ଏମିତି ଏମିତି ମୋ ହଜବେଣ୍ଡ ଚାଲିଗଲେ, କଟିଗଲେ, ମୋର ଏଉଠୁ ତାଙ୍କର ପଳେଇଲା। ମୁଁ ଭାରି ଦୁଃଖ କଲି। ମୁଁ କହିଲି କଣ କରିବା ଶଳା, କିଛି କଣ ହେଇଥିଲେ ମୁଁ ଟିକେ ଯୋଡ଼ି ଜାଡ଼ି ଦେଇଥାନ୍ତି। ସିଧା ଆଉ ଟିକେ ଆଗକୁ ଗଲି। ଆଉ ଟିକେ ଆଗକୁ ଗଲା ପରେ ଦେଖିଲା ଗୋଟେ ଗାଈର ଏଉଠୁ ଏତିକି ଅଛି, ଏଟା ନାହିଁ। ମୁଁ ସିଧା କହିଲି, ମୁଁ କହିଲି ଭାଉଜ କିଛି ବ୍ୟସ୍ତ ହବନି, ଗୋଟେ ଟ୍ରଲି ବାଲାକୁ ଡାକି ଦଉଛି। ଗାଈର ସେ ଏଇ ପର୍ସନ ଆଉ ମଣିଷର ଏଇ ପର୍ସନଟାକୁ ନେଇକି ସିଧା ପଳେଇଲି ହସ୍ପିଟାଲକୁ। ହସ୍ପିଟାଲକୁ ନେଇଯାଇଛି, ପ୍ଲାଷ୍ଟିକ ସର୍ଜରୀ କରିଦେଲେ ଆଜ୍ଞା, ଏବେ ବି ବଞ୍ଚିଛି ସେ ଲୋକ। ଦେଖନ୍ତୁ, ଖୋର୍ଦ୍ଧା ତହସିଲରେ ଚାକିରି କରିଛି, ମାସକୁ 18,000 ଟଙ୍କା ଦରମା ପାଉଛି, ଆଉ ଦିନକୁ 8 ଲିଟର କ୍ଷୀର ଦଉଛି। ତାହେଲେ କିଏ ବଡ଼? ଏଲୋପାଥିକ ବାଲା ଆଉ ଆୟୁର୍ବେଦିକ ଆଉ ହୋମିଓପାଥି ଭିତରେ ପୁରା ଗଣ୍ଡଗୋଳ ଲାଗିଗଲା ଜୋରେ। ସମସ୍ତେ କହିଲେ ଆମେ ବଡ଼, ଆମେ ବଡ଼, କିନ୍ତୁ ଫାଇନାଲି ଏଲୋପାଥିକ ବାଲା କହିଲା ଯେ ଆମେ ବଡ଼ ଆଜ୍ଞା। କାହିଁକି ନା ମୁଁ ଯୋଉ ଲୋକକୁ ବର୍ତ୍ତମାନ ବଞ୍ଚେଇଛି, ସିଏ ବର୍ତ୍ତମାନ ଖୋର୍ଦ୍ଧା ତହସିଲ ଚାକିରି କରିଛି, ମାସକୁ ମାସ ଦରମା ପାଉଛି, କ୍ଷୀର ମଧ୍ୟ ଦଉଛି।